କାହାରିକୁ ଛଡ଼ା ଯିବନି। ଓଡ଼ିଶାରେ ଯେଉଁ ହତ୍ୟାକାଣ୍ଡର ଏଯାଏଁ କୌଣସି ନିଷ୍କର୍ଷ ବାହାରିନି ସେସବୁର ତଦନ୍ତ ହେବ। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପଥ୍ବୀରାଜ ହରିଚନ୍ଦନ। ଶେଷ ଯାଏ ପହଞ୍ଚି ନିଷ୍କର୍ଷ ବାହାରିବା ଯାଏ ପଦକ୍ଷେପ ନିଆଯିବ। ଅନୈତିକତା_ହତ୍ୟାକାଣ୍ଡର_ପର୍ଦ୍ଦାଫାସ_ହେବ। ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିଜେଡି କହିଛି ତଦନ୍ତ ହେଉ, ଆମର କୌଣସି ଆପତ୍ତି ନାହିଁ। କେଉଁ ଘଟଣାକୁ ପୁଣି ଥରେ ସରକାର ତଦନ୍ତ ପରିସରକୁ ଆଣିବେ ତାଙ୍କ ଉପରେ ନିର୍ଭର କରୁଛି ବୋଲି ପ୍ରତାପ ଦେବ କହିଛନ୍ତି।
ଅନୈତିକତା ହେଇଛି, ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ।
ସାର୍, କେବେଠୁ ତଦନ୍ତ ଆରମ୍ଭ ସାର୍?
ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।
ଦେଖନ୍ତୁ, ସରକାରଙ୍କ ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି ସରକାର କରିପାରିବେ, ତାଙ୍କ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ କି ଆମେ କୌଣସି ଆଳ ରଖିବାର ନାହିଁ କି ବା କି ଆଜି ଯେମିତି ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ। ସରକାରଙ୍କ ବିଚାରାଧୀନ ଅଛି, ସରକାର ଯୋଉଟା ନିଷ୍ପତ୍ତି ନେବେ କରନ୍ତୁ।